ମାଛ ଦେଇକି ତାପରେ ସୋରିଷ ପୋସ୍ତ ବଟା ଦେଇଦେବା। ଆଳୁ ମସଲା କିଛି ସମୟ କଷିସାରିଲା ପରେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ିକି ଦେଇଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ଆଜି ହେଉଛି ଶେଷ ରଜ। ଆଉ ଶେଷ ରଜରେ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି ଲଞ୍ଚରେ, ଆପଣମାନେ ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୋ ରେସିପି ଗୁଡ଼ିକ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କେମିତି କୁହନ୍ତୁ, କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଏହି ଲଞ୍ଚ ରେସିପି ବ୍ଲଗ୍। ସକାଳୁ ଆସିଯାଇଛି ଆମର ରୋହି ମାଛ, ଆଉ ଏଠି ଆସିଛି କିଛି ଚିଙ୍ଗୁଡ଼ି ମାଛ। ରୋହି ଆଉ ଚିଙ୍ଗୁଡ଼ି ମାଛକୁ ମୁଁ ବର୍ତ୍ତମାନ ରୋଷେଇ କରିବି। ତାହେଲେ ଦେଖିନିଅନ୍ତୁ ମୁଁ କେମିତି କ'ଣ ରୋଷେଇ କରୁଛି। ଅଲରେଡ଼ି ମୁଁ ବସେଇ ଦେଇଛି, ଭାତ ଫୁଟିଗଲାଣି। ପ୍ରଥମେ ମୋର ଆରମ୍ଭ ହେବ ରୋହି ମାଛ ରେସିପି। ରୋହି ମାଛକୁ ମୁଁ ବାମ୍ଫ ଦେଇ କରିବି। ସେଥିପାଇଁ ମୁଁ ଏଠି ମସଲା କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଏଠି ମୁଁ ପୋସ୍ତକୁ ଭିଜେଇ ରଖିଦେଇଛି। ଏଠି ନେଇଯାଇଛି କଞ୍ଚା ଲଙ୍କା, ଜିରା, ରସୁଣ, କଳା ସୋରିଷ, ଧଳା ସୋରିଷ, ଆଉ ଏଠି ନେଇଛି କ'ଣ ଧନିଆ ପତ୍ର, କଟା ହେଇଥିବା ପିଆଜ, ଏଠି କିଛି କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ପ୍ରଥମେ ୟାକୁ ପେଷ୍ଟ କରିନେବା। ଜିରା, ରସୁଣ, କଞ୍ଚା ଲଙ୍କା, ସୋରିଷ ଆଉ ପୋସ୍ତ, ଧନିଆ ପତ୍ର ସବୁ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଗ୍ରାଇଣ୍ଡର ଖୋଳରେ ଦେଇ ସବୁକୁ ପେଷ୍ଟ କରିନେବା। ରୋହି ମାଛ ମୁଁ ପିସ୍ ମାଛ ନେଇଯାଇଛି। ତାକୁ ଗୋଟେ ଟିଫିନରେ ପିସ୍ ସବୁ ଥୋଇଦେବା ଏମିତି ପୁରା ସାଇଜ୍ କରିକି। ରୋହି ମାଛ ଦେଇକି ତାପରେ ସୋରିଷ ପୋସ୍ତ ବଟା ଦେଇଦେବା। ସେଥିରେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ କିଛି ସୋରିଷ ତେଲ। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକି ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ଢାଙ୍କୁଣୀଟା ଲଗେଇଦେବା। ମୁଁ ବର୍ତ୍ତମାନ ଗୋଟେ ବଡ଼ କଡ଼ା ନେଇଯାଇଛି, ସେଥିରେ ପାଣି ଦେଇଦେଇଛି, ଷ୍ଟାଣ୍ଡ ବି ଲଗେଇ ଦେଇଛି। ଏବେ ସେଥିରେ ରୋହି ମାଛକୁ ଆମେ ଦେଇଦେବା, ବସେଇଦେବା ଏଠି। ରୋହି ମାଛ ବସେଇ ସାରିକି ଢାଙ୍କୁଣୀ ଦେଇଦେବା। ବାସ୍, ତା ଭିତରେ ରୋହି ମାଛ ବାମ୍ଫରେ ହେଇଯିବ। ରୋହି ମାଛ ବସେଇ ଦେଇକି ମୋର ଏଠି ଆହୁରି ଥିଲା ମୁଣ୍ଡ, ଏଠି ସବୁ ପିସ୍, ଅନ୍ତି ସେସବୁ ଭାଜି ନେଇଛି। ବର୍ତ୍ତମାନ ଯେଉଁ ତେଲ ବଳିଥିଲା ସେଥିରେ ମୁଁ ଚିଙ୍ଗୁଡ଼ି ପକାଇ ଭାଜୁଛି। ଚିଙ୍ଗୁଡ଼ିକି ତରକାରୀ କରିବାକୁ ପଡ଼ିବ। ଭଜା ଭଜି ସବୁ ସରିଗଲା। ବର୍ତ୍ତମାନ ଚିଙ୍ଗୁଡ଼ି ପାଇଁ ମୁଁ ଆଳୁ ଏଠି କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଆଳୁ ପକାଇ ଝୋଳ କରିବି। ଏଠି ପିଆଜ, ଅଦା, ରସୁଣ, ଟମାଟୋ, 7-8ଟା କାଜୁ, ଏଠି ଡାଲଚିନି ଆଉ ଅଳେଇଚ ନେଇଯାଇଛି। ବର୍ତ୍ତମାନ ସବୁ ତେଲରେ ପ୍ରଥମେ ଭାଜି ନେବି, ତାପରେ ଏକୁ ଗ୍ରାଇଣ୍ଡିଙ୍ଗ କରିବି। କଡ଼ା ଏଠି ବସେଇ ନେଇଛି, ତେଲ ଦେଇଦେବା। ବର୍ତ୍ତମାନ କଡ଼ାରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲେ ଆମେ କଟା ହେଇଥିବା ମସଲା ସବୁ ଦେଇଦେବା, ଭଲକି ଫ୍ରାଏ କରିନେବା। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମସଲା ଫ୍ରାଏ କରିସାରିଲା ପରେ ଆମେ ଆଳୁକୁ ଟିକେ ଭାଜି ନେବା ତେଲରେ। ଆଳୁ।
ମସଲାକୁ ଟିକେ ଥଣ୍ଡା କରିବା ପାଇଁ ଦେବା। ମସଲା ଥଣ୍ଡା ହେଇସାରିଲେ ତାପରେ ଯାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ଭିତରେ ଆଳୁକୁ ଭଲକି ଟିକେ ଭାଜି ନେବା। ଟିକେ ଟିକେ ହଳଦୀ ଆଉ ଲୁଣ ଦେଇଦେବା। ଘୋଡ଼େଇ ଦେବା, ଆଳୁଟା ଟିକେ ସିଝି ନେବ। ସିମ୍ରେ ବସେଇଦେବା। ଆଳୁ ଭଜା ହେଇଗଲା, ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଆଳୁ ଯେଉଁ ଭଜା ହେଇଛି ତା ଦେହରେ ଆମେ ଦେଇଦେବା ମସଲାକୁ, ଜଲ୍ଦି ଜଲ୍ଦି ହେଇଯିବ। ମସଲା ବି କଷା ହେଇଯିବ, ଆଳୁ ବି ଯଦି ସିଝି ନଥିବ ଆଳୁ ବି ସିଝିଯିବ। ବର୍ତ୍ତମାନ ସେଥିରେ ଦେଇଦେବା ହଳଦୀ, ସ୍ୱାଦ ଅନୁସାରେ ଲୁଣ, ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେଇସାରିକି ଆମେ ଆଳୁ ଆଉ ମସଲାକୁ ଭଲକି ଟିକେ କଷି ନେବା। ଟିକେ ପାଣି ଦେଇଦେବା, ମସଲା ଧୁଆ ପାଣି ଦେଇକି କଷି ନେବା। କି ବାସ୍ନା! ଆଳୁ ମସଲା କିଛି ସମୟ କଷିସାରିଲା ପରେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ିକି ବି ମସଲା ସହିତ ଟିକେ ଭଲକି କଷି ନେବା। ବର୍ତ୍ତମାନ ମୋର ଆଳୁ, ମସଲା, ଚିଙ୍ଗୁଡ଼ି ସବୁ ଭଲକି କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିକି ଆମେ ଘୋଡ଼େଇ ନେବା, ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବାକୁ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଆଳୁ ତରକାରୀ। ଗ୍ୟାସଟା ବନ୍ଦ କରିନେବା। ବନ୍ଦ କରି ସେଥିରେ ଦେଇଦେବା କିଛି ଧନିଆ ପତ୍ର। ରେଡ଼ି। ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି। ବର୍ତ୍ତମାନ ଦେଖିନେବା ଆମର ରୋହି ବାମ୍ଫ ତରକାରୀଟା କେମିତି ହେଇଛି। ଟିକେ ଥଣ୍ଡା ହେଲେ ଖୋଲା ହେବ। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ବାହାରୁଛି। ଆହା, କି ବାସ୍ନା ରେ ବାବା! ବେଲେଇ ନାନୀର ଆଜି ଖାଇବାଟା ଜମିଯିବ ପୁରା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ହେଉଛି, ମାନେ କେମିତି ଲାଗୁଛି। ବହୁତ ଗରମ ହେଉଛି। ଦେଖନ୍ତୁ, ମୁଁ ଦୁଇଟି ତରକାରୀ କରିକି ମୋ ହାଲତ ଏମିତି ହେଇଯାଇଛି। ବର୍ଷା ଟିକେ ବି ନାହିଁ, 15 ଦିନ ହେବ ବର୍ଷା ଟୋଟାଲି ନାହିଁ। ମାନେ ଏତେ ବିରକ୍ତ କରାଉଛି। ବର୍ଷା ଟିକେ ହେଲେ ଟିକେ ଶାନ୍ତି ଲାଗନ୍ତା ହେଲା। ଆମର ତରକାରୀ ପତ୍ର ସରିଗଲା, ବର୍ତ୍ତମାନ ଖାଇବା ପାଇଁ ବସିବା। ମାଛ ତରକାରୀ ବାସ୍ନା ଶୁଙ୍ଘିକି ଭୋକ ମୋର ବଢ଼ିଗଲାଣି। ତେଣୁକରି ଅପେକ୍ଷା ନକରି ଜଲ୍ଦି ଜଲ୍ଦି ଲଞ୍ଚ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ଅଛି। ଝିଅକୁ ଭାରି ଭୋକ, ସେ ବସିକି ଖାଲି ଛିପ ଢୁକୁଛି। ସାର୍ ବର୍ତ୍ତମାନ ଗାଧେଇକି ଆସିକି ବସିଲେ।